Arundhati Jewelers presents Singhadwara.
ଏ ଜାତକ ଠିକ୍ ଅଛି ତ?
ମାନେ?
ନା, ତମ ଝିଅର ଜନ୍ମ ସମୟ ଏଥିରେ ଯାହା ଲେଖା ଅଛି ତା ଠିକ୍ ତ?
ହଁ, କେଳୁ ନନା ପରା ଜାତକ କରିଛନ୍ତି, ସିଏ ଭୁଲ କରିବେ?
ସିଏ ଆଜ୍ଞା ମୋ ଗୁରୁ। ତାଙ୍କ ଅକ୍ଷର ଦେଖୁ ଦେଖୁ ମୁଁ ଜାଣିଗଲି। କିନ୍ତୁ ନୀଳାମ୍ବର ବାବୁ, ମୁନି ଋଷିମାନେ ବି ଭୁଲ କରନ୍ତି। ଝିଅର ଟିପଣାଟା ଟିକେ ଦେଲ, ଯେଉଁଟା ମୋ ଗୁରୁକୁ ଦେଇଥିଲ।
ହଁ, ଅଛି ମୋ ପାଖରେ, ପକେଟରେ ଧରି ବୁଲୁଛି।
ହଁ, ଠିକ୍ ଅଛି।
ଶୁଣ, 3 ଦିନ ଭିତରେ ବାହାଘର ଭଲ ଯୋଗ କ'ଣ ଅଛି ଦେଖି ଟିକେ କହିଲ। ତାଙ୍କ ଜ୍ୟୋତିଷ ସ୍ୱୀକାର ଲେଖିଲା ବେଳେ ସେଇ ଡେଟ୍ଟା ମୁଁ ତାଙ୍କୁ କହିଦେବି।
ଓହୋ, ଟିକେ ରୁହ। ଆଚ୍ଛା, ଏ ଜାତକ ବର ପକ୍ଷରେ ମିଳେଇଛନ୍ତି?
ନାଇଁ, ତାଙ୍କର ଜାତକ ମିଳେଇବା ଦରକାର ନାହିଁ ବୋଲି କହିଲେ। ତମେ ଏତେ କଥା ନ ବୁଝି ମୋତେ ଆଗ ଡେଟ୍ଟା କହିଲ।
ଆଚ୍ଛା, କିଛି ନ ବୁଝି ଡେଟ୍ଟା କହିଦେବି? ମୁଁ ସେ ଜ୍ୟୋତିଷ ନୁହେଁ।
ହଉ, ଗଣନା କର।
ଆଚ୍ଛା, ତୁମେ ଜାଣିବା ଶୁଣିବା ଲୋକ ହୋଇକି କେମିତି ଜାତକ ନ ମିଳିକି ବାହାର କରିବା କଥା କହିଦେଲ?
ମାନେ?
ନା, ଏ ବାହାଘର ହେଇପାରିବନି।
ହଁ? ହେଇପାରିବନି? ଏ ବାହାଘର ମୁଁ କରେଇବି, ତମେ ବି ଦେଖିବ।
ତମେ ଏ ବାହାଘର କରେଇବ? ବିନାଶ କାଳେ ବିପରୀତ ବୁଦ୍ଧି।
ହେ, ତମେ କିଛି ଜାଣିନା। ଗଲ ଗଲ ଏଠୁ ଗଲ। ଏ ସରସ୍ୱତୀ, ୟାଙ୍କୁ ଆଣିକି 100 ଟଙ୍କା ଦେଲ। ବହୁତ ଅଙ୍କ ସିଏ କଷିଲେଣି।
କୋଉ ଟଙ୍କା ଫଙ୍କା ମୋର ଦରକାର ନାହିଁ। ମୁଁ କହୁଛି ଏ ବାହାଘର ହେଇପାରିବନି ମାନେ ହେଇପାରିବନି। ଯଦି ହୁଏ, ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ି ତମ ଘରେ ଜୋତା ସଫା କରିବି।
ହ୍ୟାଲୋ, ହଁ ମାଧବ ନା, ଏ ତମେ ଆସି ଠିକ୍ ସମୟରେ ପହଞ୍ଚ ତ? କୋଉଠି ହେଲାଣି? ହଉ, ଠିକ୍ ଠିକ୍। ଏଇ ସରସ୍ୱତୀ, ଗଲ ଗଲ, କସ୍ତୁରୀ ରେଡ଼ି କରିବ ଯାଅ, ସେମାନେ ଆସି ପହଞ୍ଚିଯିବେ, ଯାଅ।
ଆରେ ବାବୁ, ସେ ଜ୍ୟୋତିଷ ପରା ଏତେ ଦାଣ୍ଟରେ କହିଦେଇକି ଗଲେ ସେଠି ବାହାଘର ହେଇପାରିବନି, ଫେରେ।
ହଁ, ସେଟା କିଛି ଜାଣିନି, ଯାହା କଲି ସେୟା କର।
କେତେ ପରୀକ୍ଷା ନେବ, କେତେ ଆଉ କନ୍ଦେଇବ କନ୍ଦାଅ। ମୁଁ ଆଉ କାହା ପାଇଁ କହିଲେ ସାଙ୍ଗେ ସାଙ୍ଗେ ଶୁଣୁଛ, ମୋ ମୁହଁକୁ ଚାହୁଁନ, ତମେ ଚାହୁଁନ। ଆଶାର ଜୀବନ ବଞ୍ଚାଇବାକୁ କହିଲେ ବଞ୍ଚେଇ ଦେଲ। ସେଇଥିରୁ ମୁଁ କ'ଣ ଜାଣିପାରୁନି ତୁମେ ଯେତେବେଳେ ଯାହା ଚାହିଁବ ସେଇଆ କରିପାରିବ? ଅସମ୍ଭବକୁ ସମ୍ଭବ କରିପାରୁଛ ବୋଲି ତ ତମେ ଏଠି ପୂଜା ପାଉଛ। ମୋ କଥା କାହିଁକି ଶୁଣୁନ ତମେ? କୁହ, ମୁଁ ଯେତେବେଳେ ଯାହା ତୁମକୁ ମାଗିଛି ମୋତେ ଦେଇଛ, ଦେଇଛ ମୋତେ। ସେଇଥିପାଇଁ ମୁଁ ଆଉ ତୁମକୁ କିଛି ମାଗୁନି। କସ୍ତୁରୀକି ଦେଖ।
ସେ ତା ନିଜ ଜୀବନକୁ ନିଜେ ଜାଳିଦେବାକୁ ବସିଛି। ତାକୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ସେ ବୁଝୁ। ସେଠି ସେ ବାହା ହେଲେ ସେ କ'ଣ ଭଲରେ ବଞ୍ଚିବ? ତମେ କୁହ। ତାକୁ ବଞ୍ଚେଇ ଦିଅ ପ୍ରଭୁ। ମୁଁ ତୁମକୁ ନେହୁରା ହଉଛି ପ୍ରଭୁ, ତାକୁ କଷ୍ଟ ଦିଅନି, କଷ୍ଟ ଦିଅନି, କଷ୍ଟ ଦିଅନି।
ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ବରଣ୍ୟೋ ବରଦାଂ ଶୁଭଂ ନାରାୟଣଂ ନମସ୍କୃତ୍ୟାଂ ସର୍ବକର୍ମାଣି କାରେତ୍ ଅଭିସ୍ୱଦାର୍ଥಂ ସିଦ୍ଧ୍ୟାର୍ଥଂ ପୂଜିତଦାସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁମୁଖଶ୍ଚୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ।
ଶୋଭନ, ତମେ ଆରାମରେ ଗାଡ଼ି ଚଲାଅ, ତମେ ବ୍ୟସ୍ତ ହେଇ ପଡୁଛ। ମୁଁ ବୁଝୁଛି, କିନ୍ତୁ ତମେ ମୋଟେ ଚିନ୍ତା କରନି, ମୁଁ ଅଛି ନା।
ହଁ, ଏଥିରେ ଟେନସନ୍ ହବାର କ'ଣ ଅଛି? ଦିନ ଧରା ହଉ ବା ଯାହା ହଉ, କସ୍ତୁରୀ ଶୋଭନଙ୍କ ପରମିଶନ ବିନା ଏସବୁ ଆଲାଉ କରିବା ଏକଦମ ଭୁଲ। ବେଦିରେ ବସି ସେ ବାହା ହେଇସାରିଛି, ଏବେ ଏସବୁ ପୁଣି କ'ଣ?
ମୁଁ ସେଠି ଆଗ ପହଞ୍ଚେ। ତମେ ବୁଝୁନା ଆଶା, ଥରେ କସ୍ତୁରୀ ଜାଗାରେ ନିଜକୁ ରଖି ଚିନ୍ତା କଲ। ବହୁତ ସହିଛି ସିଏ, ଏମିତି କେହି ବି ସହିବେନି। ତା ସହିତ ଯାହା ହେଇଛି ଦୁନିଆରେ କାହା ସହିତ ବି ସେମିତି ନ ହଉ।
ହେଲା ଯେ, ହେଲେ ସବୁ ସହି ଶେଷରେ ସେ କଲା କ'ଣ? ଶୋଭନକୁ ଯଦି ସେ ଏତେ ଭଲ ପାଏ, ହଁ ନିଶ୍ଚୟ ଭଲ ପାଏ, ନହେଲେ ତମକୁ କେୟାର ନେବାକୁ କହିନଥାନ୍ତା। ଯଦି ସେ ଭଲ ପାଏ ସିଧା ଶୋଭନଙ୍କ ସହିତ କଥା ହେଇଥାନ୍ତା ନା। ଆଭଏଡ୍ କରିବ ପୁଣି ହଜବେଣ୍ଡକୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ପରଦିନ ବାହାଘର ପାଇଁ ତ ଦିନ ଧାର୍ଯ୍ୟ ହେଇଗଲା। ଯାହା ମୁଁ ସ୍ୱୀକାର ପତ୍ରରେ ଲେଖିଛି ସେଇ ଲେଖା ଉଭୟ ଥାଳିରେ ଅଛି।
ଏଥର ଝିଅକୁ ଡାକନ୍ତୁ, ଅଳଙ୍କାର ପିନ୍ଧା ପିନ୍ଧି ହବ, ତାପରେ ଥାଳି ଅଦଳ ବଦଳ ହବ।
ହଁ, ଡାକ।
ତମେ ଏମିତି ଚୁପଚାପ ମନ ଦୁଃଖ କରି କାହିଁ ବସିଛ? ସବୁବେଳେ ଏଇ ଘର ପରିବାର ପାଇଁ ତମର ଚିନ୍ତା। ଆଉ ମତେ ତ ଲାଗୁଛି ଏବେ ତନୁ ପୁରାପୁରି ବଦଳିଗଲାଣି।
ମୁଁ ତନୁ କଥା ଭାବୁନି କୁନ୍ତଳା।
ଆଉ ମୁଁ ଜାଣିପାରିବିନି? ଆଚ୍ଛା, ମତେ ତମେ କାହିଁ ଲୁଚଉଛ କହିଲ?
କୁନ୍ତଳା, କଥାକୁ ଆଜି ଯାଏ କେହି ଗଣ୍ଠି ପକେଇ ପାରିନି। କଥାର ଖୋଳପା ଖୋସଡ଼ା ବୋଲି ତ ଓଠ ପାଖରୁ ଆସୁ ଆସୁ ଖସିଯାଏ। ଥରେ ଖସିଲେ ଅଣଲେଉଟା ତୀର ଭଳି କୋଉଠି ବିଦ୍ଧ କରେ ତା କହିବା କଷ୍ଟ।
ହେ, ସେଗୁଡ଼ାକ ମୁଁ ବୁଝିପାରିବିନି। ତମ ମନ କାହିଁକି ଦୁଃଖ ସେ କଥା ମତେ କୁହ।
ଦୁଃଖ ନୁହେଁ, ମୁଁ ଦୁଃଖରେ ନାହିଁ, ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱ?
ହଁ, ଶୋଭନ ଆଉ ପୂରବୀ କସ୍ତୁରୀ ଘରକୁ ଯାଇଛନ୍ତି। ସେମାନେ ସେଠି ପହଞ୍ଚିବା ପରେ କସ୍ତୁରୀ ବାପା ମା ଯଦି ସେମାନଙ୍କୁ ଅପମାନ ଦିଅନ୍ତି, ମୁଁ କ'ଣ ପଦକ୍ଷେପ ନେବି ସେଇ କଥା ଭାବୁଛି। କ'ଣ କଲେ ସବୁ ଦୃଷ୍ଟିରୁ ଠିକ୍ ହେବ ସେଇ କଥା ଚିନ୍ତା କରୁଛି।
ସେଟା ତ ତମେ ସ୍ଥିର କରିବ, ଏଇସବୁ କଥା ମୋ ମୁଣ୍ଡରେ ପଶେନି।
ଆଜି ଯାଏ ମୁଁ ମୋ ସ୍ୱାଭିମାନକୁ ଜଗି ଆସିଛି। ସ୍ୱାଭିମାନକୁ ବଳି ପକେଇ ନୀରବ ରହିବି ନା କଠୋର ହେଇଯିବି ସେଇ କଥା ବି ଚିନ୍ତା କରୁଛି।
ବାପା,
କହ।
ପୂରବୀ ଶୋଭନ ସହିତ ବାହାରକୁ କୁଆଡ଼େ ଯାଇଥିଲେ, ଆସିଲେଣି କି?
ନାଇଁ ରେ ବାବା, ସେମାନେ ଆସିନାହାନ୍ତି।
ସେମାନେ ଆଉ ସେଠିକି କାହିଁକି ଯାଇଛନ୍ତି ମୁଁ ତ ବୁଝିପାରୁନି। କସ୍ତୁରୀ ଘରକୁ ଆଉ ଯିବା କ'ଣ ଦରକାର ଥିଲା?
ମାନେ?
ମାନେ ଶୋଭନ ତ ଦିଶାକୁ ବାହା ହେଇସାରିଛି।
ଦିଶାକୁ ବାହା ହେଇସାରିଛି?
ବାପା, ମୁଁ ଜାଣିଛି ସେ ଦିଶାକୁ ବାହା ହେଇସାରିଛି। ଖାଲି ବେଦୀରେ ବସି ସେ ଦୁଇ ଜଣଙ୍କୁ ବାହା କରି ତମେ ଘରକୁ ଆଣିବ, ବାସ୍।
କିଏ ତୋତେ ଏ କଥା କହିଲା?
ଦିଶା ମୋତେ ନିଜେ କହିଲା।
ସେଇଠୁ ତୁ ତା କଥାରେ ବିଶ୍ୱାସ କରିଗଲୁ?
ନହେଲେ ଗୋଟେ ଝିଅ ଏମିତି କାହିଁକି ମିଛ କହିବ?
କାଲି ଯଦି କେହି ତୋ ବିଷୟରେ ଆସି ଏମିତି ମୋତେ କହେ, ମୁଁ ବିଶ୍ୱାସ କରିଯିବି ତ? ମୁଁ ଜାଣେ ସେ ଝିଅ ସହିତ ଆଜିକାଲି ତୋର ମିଳାମିଶା ବଢ଼ି ଯାଇଛି, ସାଙ୍ଗ ହେଇ ଖିଆପିଆ କରୁଛ।
ବାପା, ବାପା, ମିଛ କଥା ବାପା।
ଚୁପ୍! ମୁଁ ନିଜେ ଦେଖିଛି। ମିଛ କହିବାକୁ ତୋତେ ଖରାପ ଲାଗୁନି? ସିଏ ଶୋଭନକୁ ବାହା ହେଇଛି ବୋଲି ତୋତେ ଆସି କହିଛି ନା?
ହଁ, ହଁ ବାପା।
ତାକୁ ମୋ ପାଖକୁ ଡାକ, ମୋ ସାମ୍ନାରେ ଆସି କହୁ।
ହେଲା ମା, ହେଲା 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 ମା। ହ୍ୟାଲୋ, କ'ଣ? ଆରେ କେମିତି? ହେ ଭଗବାନ,
କ'ଣ ହେଇଛି?
ହଁ ହଁ, ଯାଉଛି ଯାଉଛି। ଆଉ ଶିକାର ପତ୍ର କ'ଣ ନବ, ଆଉ ଦିନ ବାର କ'ଣ ଠିକ ହବ?
କ'ଣ ହେଇଛି କୁହନ୍ତୁ?
ଚନ୍ଦ୍ରକାନ୍ତଟାକୁ ନାଗ ଧଂସି ଦେଇଛି, ସିଏ ବଞ୍ଚିବ କି ନାହିଁ ଜଣା ନାହିଁ। ଆରେ ଚାଲ ସମସ୍ତେ। ଆ ଲୋକ ଠିକ କଥା କହୁଥିଲା, ଆଉ ଏ ଝିଅକୁ ଯିଏ ବାହା ହବ ସେ ମରିବ। ଆଉ ଆରେ ଚାଲ।
ରୁହ ରୁହ, ଯାଇ ସରସ୍ୱତୀ, ମୁଁ ଦେଖି ଆସୁଛି କ'ଣ ହେଇଛି।
ହେ ପ୍ରଭୁ ନାରାୟଣ ଗୋସାଇଁ, ତମେ ଯାହା ଭରସା ଠାକୁରେ।
ଲୋକ ଠିକ କଥା କହୁଥିଲା, ଆଉ ଏ ଝିଅକୁ ଯିଏ ବାହା ହବ ସେ ମରିବ। ଆଉ ଲୋକ ଠିକ କଥା କହୁଥିଲା, ଆଉ ଏ ଝିଅକୁ ଯିଏ ବାହା ହବ ସେ ମରିବ। ଆଉ ଲୋକ ଠିକ କଥା କହୁଥିଲା, ଆଉ ଏ ଝିଅକୁ ଯିଏ ବାହା ହବ ସେ ମରିବ। ଆଉ ଲୋକ ଠିକ କଥା କହୁଥିଲା, ଆଉ ଏ ଝିଅକୁ ଯିଏ ବାହା ହବ ସେ ମରିବ।
ଆସ ବାପା, ଆସ ମା, ଭିତରକୁ ଆସ। ବାପା ଏଇଠି ବସ, ମା ତମେ ଏଇଠି ବସ। ଆଶା ତୁ ବସ, ବସ ବାପା। ମୁଁ କସ୍ତୁରୀକି ଡାକୁଛି। କସ୍ତୁରୀ, କସ୍ତୁରୀ, ଆଲୋ ମା କୁଆଡ଼େ ଗଲୁ? ଦେଖିବୁ ଆ କିଏ ଆସିଛନ୍ତି। କସ୍ତୁରୀ।
ମାଉସୀ, ଏସବୁ ଘଟଣାରେ ତା ମନ ଭଲ ନଥିବ ବୋଧେ, ସେଇଥିପାଇଁ ସେ।
ହଁ, ସେଇ କଥା ପରା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାକି ନେଇ ଆସିଛି। କସ୍ତୁରୀ, ହ୍ୟାଲୋ କସ୍ତୁରୀ, କବାଟ କ'ଣ ଦେଇଦେଇଛୁ ବା? ହ୍ୟାଲୋ, କବାଟ ଖୋଲେ, ଦେଖିବୁ ଆ କିଏ ଆସିଛନ୍ତି। ଜ୍ୱାଇଁ ବାବୁ, ତାଙ୍କ ଭାଉଜ ଆଉ ଆଶା ବି ତାଙ୍କ ସାଙ୍ଗରେ ଆସିଛି। କବାଟ ଖୋଲ ମା। କସ୍ତୁରୀ, କସ୍ତୁରୀ, ଆଲୋ ମା କବାଟ ଖୋଲ। କସ୍ତୁରୀ, ଆଲୋ ସେଇପଟୁ କାହିଁ କବାଟ ଦେଇଛୁ ଯେ? ଖୋଲିଲୁ? କସ୍ତୁରୀ, ତତେ କଣ ଶୁଭୁଛି ନା ନାଇଁ ବା? କସ୍ତୁରୀ, ଆଲୋ କବାଟ ଭିତରେ ପଟୁ କାହିଁକି ଦେଇଛୁ? ଆରେ ଖୋଲେ। କସ୍ତୁରୀ, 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 କଣ କରିବି? କସ୍ତୁରୀ, ହେ ପ୍ରଭୁ ନାରାୟଣ ଗୋସାଇ, ମୁଁ ଏବେ କଣ କରିବି? କସ୍ତୁରୀ ଭିତରେ ପଟୁ କବାଟ ଦେଇଦେଇଛି, କବାଟ ଜମା ଖୋଲୁନି। କସ୍ତୁରୀ, ଆଲୋ କବାଟ ଖୋଲ। କସ୍ତୁରୀ, କବାଟ ଖୋଲ। କସ୍ତୁରୀ, କସ୍ତୁରୀ, କବାଟ ଖୋଲ। କୁନା, ଅର୍ଦ୍ଦଳି, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ। ଆରେ କସ୍ତୁରୀ ଭିତର ପଟୁ କବାଟ ଦେଇଦେଇଛି। ହଁ, ଘର ଭିତରେ ପଶି ସେପଟୁ କବାଟ ଦେଇଦେଇଛି, କବାଟ ଖୋଲୁନି। କସ୍ତୁରୀ, କବାଟ ଖୋଲ। ହେ ପ୍ରଭୁ ନାରାୟଣ ଗୋସାଇ, ମୋ ଝିଅ କବାଟ ଖୋଲିନି, ମୁଁ ଏବେ କଣ କରିବି? ଏ ମା, କବାଟ ଖୋଲି ଦେ। କସ୍ତୁରୀ, କବାଟ ଖୋଲ। କସ୍ତୁରୀ, କଣ କରିବି? କସ୍ତୁରୀ, କବାଟ ଖୋଲ। କସ୍ତୁରୀ, କସ୍ତୁରୀ, କବାଟ ଖୋଲ ମା। କସ୍ତୁରୀ,
କସ୍ତୁରୀ, କସ୍ତୁରୀ, ଡୋର ଖୋଲ।
କସ୍ତୁରୀ, ମୁଁ ଆସିଛି, ଡୋର ଖୋଲ।
ଆରେ କସ୍ତୁରୀ, କବାଟ କ'ଣ ପାଇଁ ଦେଇଛ?
ଦିଦି, ଦିଦି, ଗୁରୁମା କହୁଛନ୍ତି କବାଟ ଖୋଲ।
କସ୍ତୁରୀ, କବାଟ ଖୋଲ। କସ୍ତୁରୀ, କସ୍ତୁରୀ, କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗିଦେବି। କସ୍ତୁରୀ।
କୁନାରେ, ମୋ ଝିଅ କବାଟ ଖୋଲୁନି, ମୁଁ ଏବେ କଣ କରିବି? କସ୍ତୁରୀ, କବାଟ ଖୋଲିଦେ ମା।
ମାଉସୀ, ତୁମେ ଉଠିଲ, ମତେ କବାଟ ଭାଙ୍ଗିବାକୁ ପଡ଼ିବ। ଉଠ।
କସ୍ତୁରୀ,
ମାଉସୀ, କସ୍ତୁରୀ କାହିଁ?
ମୋ ଝିଅ କୁଆଡ଼େ ଗଲା?
ଆରେ ଲୁଗାଟା କ'ଣ ଫ୍ୟାନରେ ଝୁଲୁଛି?
ମାନେ କସ୍ତୁରୀ ସୁଇସାଇଡ୍ କରିବାକୁ ପ୍ଲାନ୍ କରିଥିଲା।
କୁନା, ଅର୍ଦ୍ଦଳି, ମୋ ଝିଅ କୁଆଡ଼େ ଗଲା? କସ୍ତୁରୀ କୁଆଡ଼େ ଗଲା? ଆରେ ତାକୁ ଖୋଜ, ଆରେ ଦେଖ ମୋ ଝିଅ କୁଆଡ଼େ ଗଲା।
ତମେ ଜମା ବ୍ୟସ୍ତ ହୁଅନି। ସେପଟେ ଡୋରଟା କ'ଣ ଖୋଲା ଅଛି? କସ୍ତୁରୀ ବୋଧେ ସେପଟେ ଅଛି। ତମେ ଆସିଲ, ଆସ।
ଦେଖ କସ୍ତୁରୀ, କସ୍ତୁରୀ, କସ୍ତୁରୀ ଲୋ, କସ୍ତୁରୀ, କସ୍ତୁରୀ।
ମାଉସୀ, ମାଉସୀ, ତମେ କାନ୍ଦନି, ମୁଁ ଯାଉଛି ଦେଖିବି। ଏ ଅର୍ଦ୍ଦଳି, ଆସୁନୁ ଆ।
ଗୁରୁମା, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖି ଆଉଛି। ହଁ।
ଭାଉଜ, କସ୍ତୁରୀ ମିଳିଲା? କାହିଁ, ସେପଟେ ବି କୋଉଠି ନାହାନ୍ତି। ମୁଁ ତାହେଲେ ସେପଟେ ଦେଖୁଛି।
ମୁଁ ଏବେ କ'ଣ କରିବି? ମୋ କସ୍ତୁରୀ ଆସ। ସେମାନେ କହିଲେ ମୋ ଝିଅକୁ ଯିଏ ବିବାହ ହବ ସିଏ ମରିଯିବ। ସେ ଦୁର୍ନାମ ମୋ ଝିଅ ସହିପାରିଲା ନାହିଁ ଲୋ, ସହିପାରିଲା ନାହିଁ। ମୁଁ ୟାକୁ କହିଲି ତମେ ଦିନ ଧରନି, ଏ ବାହାଘର କରିବା ଦରକାର ନାହିଁ। ହେଲେ ଇଏ କ'ଣ ମୋ କଥା ଶୁଣିଲେ? ମୋ କସ୍ତୁରୀର ଯଦି କିଛି ହେଇଯାଏ, ସତ କହୁଛି, ସତ କହୁଛି, ମୁଁ ଦୌଡ଼ି ଦେଇଦେବି, ମୁଁ ଦୌଡ଼ି ଦେଇଦେବି।
ମାଉସୀ, ଆପଣ କାନ୍ଦନ୍ତୁନି। ଏମାନେ ତ ଗଲେଣି ନା, କସ୍ତୁରୀକୁ ନିଶ୍ଚୟ ଖୋଜିକି ଆଣିବେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ବାହାଘରଟା ଭାଙ୍ଗିଗଲା ବୋଲି ତାକୁ ପୁରା କଷ୍ଟ ଲାଗିଥିବ। ତମେ ବ୍ୟସ୍ତ ହୁଅନି, ସେ ଫେରି ଆସିବ। ମାଉସୀ, ବ୍ୟସ୍ତ ହୁଅନି।
ଏ ଭାଇ, ଏ ଆମ ନୀଳାମ୍ବର ମଉସାଙ୍କ ଝିଅ କସ୍ତୁରୀ ତମେ କୋଉଠି ଦେଖିଛ କି?
ଆରେ, ଆମ ଯାତ୍ରା ମାଷ୍ଟରଙ୍କ ଝିଅ?
ହଁ।
ଯାହାର ଦିନ ଧରା ଥିଲା ଆଜି?
ହଁ, ସେଇ।
ଆରେ, ତା ବରପାତ୍ର ତେନ୍ତୁଳି ପଦାର ତ?
ହଁ।
ନାଇଁ, କସ୍ତୁରୀକି ତ ଆମେ ଦେଖିନୁ, କିନ୍ତୁ ଶୁଣିଲୁ ଚନ୍ଦ୍ରକାନ୍ତ ସାପ କାମୁଡ଼ିନି।
ହଉ।
ସେ ବିଷ ଖାଇଛି। ତାକୁ ଡାକ୍ତରଖାନା ନେଉଥିଲେ, ସେ ବାଟରେ ମରିଗଲା। ସେ ଯାତ୍ରା ମାଷ୍ଟର ସେଠିକି ଯାଇଥିଲେ ନା, କିନ୍ତୁ ସେ ଗାଁ ଲୋକ ତାକୁ ଅଟକ ରଖିଛନ୍ତି।